ବହୁତ ଖୁସି ଲାଗୁଛି ମୋତେ, କାହିଁକି ନା ଏଇଟା ଦେଖିନି କେବେ। ବହୁତ ଅଲଗା ହେଇଛି, ବହୁତ ବଢ଼ିଆ ହେଇଛି, ବହୁତ ମେସେଜ ଲେଖା ହେଇଛି ସେଇଥିରେ, ହର ଘର ତ୍ରିରଙ୍ଗା, ଆମେ ସବୁ ୟୁନାଇଟ୍ ହେଇଛୁ, ବଢ଼ିଆ ହେଇଛି।
ଭଲ, ଇଣ୍ଡିଆର ଟିକେ ରେପ୍ରେଜେଣ୍ଟେସନ୍ ଆଣିଛନ୍ତି ଆଉ ସମସ୍ତେ ବୁଝିପାରୁଛନ୍ତି କ'ଣ ମେସେଜ ଅଛି ସେ ସ୍ୟାଣ୍ଡ ଆର୍ଟରୁ। ସୋ ଭଲ ଅଛି, ସମସ୍ତେ ଦେଖୁଛନ୍ତି।
ଅନରେବୁଲ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଅପିଲ ଥିଲା ଯେ ହର ଘର ତିରଙ୍ଗା, ବର୍ତ୍ତମାନ ପ୍ରତ୍ୟେକ ଘରେ ଘରେ ଆମର ଜାତୀୟ ପତାକା ଲାଗିଛି ଏବଂ ତା ସହିତ ଏଥରକ ଯେଉଁ ସ୍ୱତନ୍ତ୍ର ଭାବରେ ସେ ଅପିଲ କରିଛନ୍ତି ସୋସିଆଲ ମିଡ଼ିଆ ଦ୍ୱାରା ଯେ ଆମେ ଆମର ସୋସିଆଲ ମିଡ଼ିଆର ପ୍ରୋଫାଇଲରେ ନ୍ୟାସନାଲ ଫ୍ଲାଗ ରଖିବା, ଆମ ଭାରତୀୟ ଜାତୀୟ ପତାକାକୁ ରଖିବା ଏବଂ ସେ ମଧ୍ୟ ତାଙ୍କର ନିଜର ସବୁ ସୋସିଆଲ ମିଡ଼ିଆ ଆକାଉଣ୍ଟସରେ ଭାରତର ଜାତୀୟ ପତାକାକୁ ରଖିଛନ୍ତି। ଏବଂ ଆମେ ମଧ୍ୟ ବାଲୁକା ଚିତ୍ରକଳା ମାଧ୍ୟମରେ ଦେଖେଇଛୁ ଯେ ଅନରେବୁଲ ପ୍ରାଇମ୍ ମିନିଷ୍ଟର ନିଜେ ପତାକା ଧରିଛନ୍ତି ଏବଂ ତା ସହିତ ଭାରତର ସବୁ କୋଣରେ ପ୍ରତ୍ୟେକ ଘରେ ପତାକା ଲାଗିଛି ଏବଂ ତା ସହିତ ତାଙ୍କର ଯେଉଁ ମୋବାଇଲ ଆମେ ଗୋଟେ କରିକି ଦେଖେଇଛୁ, ତା ଦେହରେ ସବୁ ସୋସିଆଲ ମିଡ଼ିଆ ଆକାଉଣ୍ଟସରେ ଆମ ଭାରତର ଜାତୀୟ ପତାକା ରହିଛି। ତେଣୁକରି ଆମେ ଆମର ସବୁ ସୋସିଆଲ ମିଡ଼ିଆ ଆକାଉଣ୍ଟସରେ ପ୍ରତ୍ୟେକଟି ଭାରତୀୟ ଆମେ ସମସ୍ତେ ଆମର social media account change profile ପିକ୍ଚରରେ ଭାରତର ଜାତୀୟ ପତାକା ରଖିବା, ଏହା ହିଁ ଆମ ବାଲୁକା ଚିତ୍ରକଳା ଦ୍ୱାରା ସମସ୍ତଙ୍କୁ ମେସେଜ।
ମୋର ନାଁ ଅକ୍ଷିତା, ଅକ୍ଷିତା ଇପାରି।
ସ୍ୱାଧୀନତା ଦିବସ ଆସୁଛି ଅଗଷ୍ଟ 15।
ହଁ।
ତ ଆପଣ ଦେଖିଲେ ଏଡ଼େ ସୁନ୍ଦର ଆର୍ଟ ହେଇଛି, ହର ଘର ତିରଙ୍ଗା ଲେଖା ହେଇଛି, ଆପଣ ଦେଖିପାରୁଥିବେ। କେମିତି ଏକ୍ସପ୍ରେସ୍ କରୁଛନ୍ତି? ବିଚ୍ରେ ଆସି ଦେଖିଲା ପରେ କେମିତି ଅନୁଭବ କରୁଛନ୍ତି?
ହଁ, ମୋର ଅଙ୍କଲ ଆଉ ମମି ସାଙ୍ଗରେ ବିଚ୍କୁ ଆସିଥିଲି ଆଉ ଏଇଠି ଦେଖିଥିଲି, ବହୁତ ସୁନ୍ଦର ଦିଶୁଛି, ସୋ ଖୁସି ଲାଗୁଛି।
କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ଇଣ୍ଡିପେଣ୍ଡେନ୍ସ ଡେ ଅଗଷ୍ଟ?
ଭଲ, ଇଣ୍ଡିଆର ଟିକେ ରେପ୍ରେଜେଣ୍ଟେସନ୍ ଆଣିଛନ୍ତି ଆଉ ସମସ୍ତେ ବୁଝିପାରୁଛନ୍ତି କ'ଣ ମେସେଜ ଅଛି ସେ ସ୍ୟାଣ୍ଡ ଆର୍ଟରୁ। ସୋ ଭଲ ଅଛି, ସମସ୍ତେ ଦେଖୁଛନ୍ତି। ଇଣ୍ଡିପେଣ୍ଡେନ୍ସ ଡେ ବହୁତ ଭଲ ଦିନ, ବଟ୍ ସବୁ ଇଣ୍ଡିପେଣ୍ଡେନ୍ସ, ଇଣ୍ଡିଆର independence should be celebrated because India fought so hard for independence. So Independence Day is very important, but we should always remember it all the time.
ହଁ, ମୋ ନାଁ ଶ୍ରୀମୁକୁନ୍ଦ ଶତପଥୀ।
କ'ଣ କହିବେ, ପୁରୀ ସି ବିଚ୍ରେ ସ୍ୟାଣ୍ଡ ଆର୍ଟ ଦେଖିକି କେତେ ଆନନ୍ଦ ଲାଗୁଛି, ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି ମୋତେ, କାହିଁକି ନା ଏଇଟା ଦେଖିନି କେବେ। ବହୁତ ଅଲଗା ହେଇଛି, ବହୁତ ବଢ଼ିଆ ହେଇଛି, ବହୁତ ମେସେଜ ଲେଖା ହେଇଛି ସେଇଥିରେ, ହର ଘର ତ୍ରିରଙ୍ଗା, ଆମେ ସବୁ ୟୁନାଇଟ୍ ହେଇଛୁ, ବଢ଼ିଆ ହେଇଛି।
ପୂର୍ବରୁ ଏଇ ସ୍ୟାଣ୍ଡ ଆର୍ଟ?
ହଁ, ମୁଁ ଦେଖିଛି କୋଉଠି, କିନ୍ତୁ ମୋ ଦେଶରେ ଦେଖିନି, କାହିଁକି ନା ମୋ ଦେଶରେ ଏମିତି ଆମେ କେବେ କରିନୁ ଏଇଟା। କିନ୍ତୁ ଓଡ଼ିଶା ସ୍ପେସିଫିକଲିରେ ମୁଁ ସେଇଟା ଦେଖିଛି, ଏୟାରପୋର୍ଟରେ ଆସିକି ଦେଖିଛି, ପୂର୍ବ ଥିଙ୍ଗଟା ମୁଁ ଦେଖିଛି, ସେଇଟା ଦେଖିଛି, କାହିଁକି ନା ଏଇଟା ଡିଫାଇନିଂ ହେଉଛି ଆମ ଓଡ଼ିଶାର।
ତ ଏଇ ଯୋଉ କେରଳ ୱାୟନାଡ଼ରେ ଯୋଉ ଫ୍ଲଡ୍ ଆସିଛି, ତାରି ପାଇଁ ଯୋଉ ସ୍ୟାଣ୍ଡ ଆର୍ଟ କରାଯାଇଛି, ତାକୁ ଦେଖିଲେ କେମିତି ଲାଗୁଛି?
ହଁ, ବହୁତ ଭଲ ଲାଗିଲା ଦେଖିକି। ଏଇ ଯୋଉ ପ୍ରୋସେସ୍ ବି କଲେ, ବହୁତ ଟାଇମ୍ ଟେକିଂ, ବହୁତ କେୟାରଫୁଲ ହେଇଛି। ଏମାନେ ବହୁତ ଏଫର୍ଟ ପକେଇଛି କରିବାର। ବହୁତ ପ୍ରୋସେସ୍ ଅଛି, ଯେମିତିକି ସେମାନେ ପାଣି ପକାଉଛନ୍ତି ହାର୍ଡେନ୍ କରିବା ପାଇଁ। ବହୁତ ବଢ଼ିଆ ହେଇଛି।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।